ବାଡ଼ି ବାଡ଼ି, ହାତ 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 କଟିଯିବ, ହାତ କଟିଯିବ। ନେ, ଏଇଟା ଦିଦିକି ଦେଇଦେ, ଏଇଟା ଦିଦିକି ଦେଇଦେ।
ମତେ ଦେ।
କଣ ସେ କଣ?
ଚପଲ ବାଡ଼ିବ ଯା ଯା ହେଠି। ଏ ତ ତମ ଘର କୁଆଡେ? ତମ ଘର କୁଆଡେ? ଯା, ତମ ଘର ଯା ଯା।
ତ ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଟାଇମ୍ ଆସି 11 ବାଜିଲାଣି। ଠାକୁର ପୂଜା ତ ସରିଯାଇଛି ସକାଳୁ, ଲୁଗାପଟା ବି ସବୁ ସରିଯାଇଛି, ଆଉ ଛୁଆ ବି ଗାଧୋଇ ସାରିଲେଣି। ଆଜି ଦୁଇ ଝିଅ ସ୍କୁଲ ଯାଇନାହାନ୍ତି, ତାଙ୍କ ସ୍କୁଲ ଛୁଟି। ତ ସକାଳୁ ବି ଟ୍ୟୁସନ୍ ଯାଇନାହାନ୍ତି, କାରଣ ବର୍ଷା ପୁରା ସକାଳୁ ଜୋରସୋର ହେଉଥିଲା, ତ ଟ୍ୟୁସନ୍ ବି ଯାଇନାହାନ୍ତି। ଆଉ ପୁଅ ରେନକୋଟ୍ ପିନ୍ଧିକିନି ସ୍କୁଲ ଯାଇଛି, କାରଣ ତାର କାଲି ଛୁଟି ସେ ଥିଲା, ପାଣି ନେଇକି ଯାଇଥିଲା, ତ ସ୍କୁଲ କାଲି ଛୁଟି ଥିଲା ତାର, ତ ଆଜି ଯିବା ପାଇଁ ବାଧ୍ୟ ହେଲା। ତଥାପି ବର୍ଷାରେ ସେ ଓଦା ହେଇକି ଯାଇଛି। ବାପ ପୁଅ ସେ ଯାଇଛନ୍ତି। ତ ସକାଳୁ ଜଳଖିଆ ତରକାରୀ ଆଉ ପିଠା ଥିଲା। କାଲି ଯେଉଁ ଚିତଉ ପାଇଁ ଆଣ ବାଟିଥିଲେ, ରାତିରେ ସମସ୍ତେ ଖାଇଥିଲେ, ତ ଆଉ ଅଳ୍ପ ଆଣ ଥିଲା। ପୁଅ ପିଠା ଖାଇଲା ପ୍ଲସ୍ ଟିଫିନ୍ ନେଲା। ତ ଝିଅ ହେରିକା ବି ଖାଇଲେ ପିଠା ତରକାରୀ। ଆଉ ବାପା କିନ୍ତୁ ଚୂଡ଼ା ଖାଇଲେ। କାଲି ସେ ପିଠା ଖାଇ ଦେଇଥିଲେ ବୋଲି ଆଜି ଆଉ ଖାଇଲେନି ପିଠା, ତ ଚୂଡ଼ା ଖାଇଲେ। ମୁଁ ବି ପିଠା ଖାଇଛି। ଆଉ ରୋଷେଇ ଭାତ ବସିଛି। ଆଉ ଆଜି ରୋଷେଇ ହେବ ଭାତ, ଡାଲି, କଲରା ଭଜା, ପୋଟଳ ଆଳୁ କଷା ହେବ। କାହିଁକିନା କଲରା ନେଇ ଆସିଥିଲେ ହାଟରୁ, ତ ଖରାପ ହେଇଯିବ, ସେଥିପାଇଁ ଆଜି କଲରା କରିଦେବି। ଆମ ଘରେ ଯେଉଁଦିନ କଲରା ହେବ ସେଦିନ ଆମ ଘରେ ପାଟି, କାରଣ କଲରା ଖାଇବାକୁ କେହି ଭଲ ପାଆନ୍ତିନି, କେବଳ ମୁଁ ହିଁ କଲରା ଖାଏ। ମୋତେ କଲରା ସିଝା ଦେଲେ ମୁଁ ଚକଟି ଖାଇଦେବି, ଭଜା ବି ଦେଲେ ମୁଁ ଖାଇଦେବି, ଯାହା କଲରା ଦେବ ମୁଁ ଖାଇଦେବି। କିନ୍ତୁ ଛୁଆ କି ସାର୍ ଏମାନେ ସବୁ କଲରା ଖାଇବାକୁ ଭଲ ପାଆନ୍ତିନି। ତ ଉପର ଘରକୁ ଯାଉଛି, ଯିବି ଟିକେ। ଫ୍ୟାନ୍ ଲଗେଇ ଦେଇ ଆସିଥିଲି ନା, ତ ସକାଳୁ ତାକୁ ବନ୍ଦ କରିବି। ସକାଳୁ ଫ୍ୟାନ୍ ଚାଲିଛି। ତ ଆଜି ଉପର ଘର ଟିକେ ବାପା ଏକ କରିଦେଇଥିଲେ, ବୟସ ହେଲାଣି ନା, ତ ଏକ କରିଦେଇଥିଲେ, ତାକୁ ସବୁ ପୋଛାପୋଛି କରିଥିଲେ। ଫିନାଇଲ୍ ପକାଇ ସବୁ ଘର ପୁରା, ଦୁଇ ବଖରା ଘର ପୁରା ପୋଛି ପାଛି ଦେଇଛି। ତ ସକାଳୁ ବାଲ୍ଟି ଆଣିଥିଲେ ପୋଛିବା ପାଇଁ, କିନ୍ତୁ ଥୁଆ ହେଇଛି, ନେଇନି ବାଲ୍ଟି। ଯାଉଛି ପରିବା କଟାକଟି କରିଦିଏ, ଶୀଘ୍ର ରୋଷେଇ ସାରିଦେବା। ଆଜି ଘରେ ଛୁଆ ଅଛନ୍ତି ନା, ଆଜି ବହୁତ ମସ୍ତି ହେବ ଖରାବେଳ। ଘରେ ଏକୁଟିଆ ଯେତେବେଳେ ଥାଏ ନା, କିଛି ଇଚ୍ଛା ହୁଏନି କରିବା ପାଇଁ, ତ ସେଇ ରୋଷେଇବାସ କର। ଘରେ ଏକୁଟିଆ, ବାପାଙ୍କର ମୋର ଏକା। ବାପା ତ ତାଙ୍କର ଗାଧେଇ ପାଧେଇ ଖାଇ ପିଇ ଶୋଇପଡ଼ନ୍ତି, ଆଉ ମୁଁ କାହା ସାଙ୍ଗରେ ହସିବି, ଇଏ କରିବି? ତାପରେ ଏକୁଟିଆ ବହୁତ ବିରକ୍ତ ଲାଗେ। ତ ଆଜି ଛୁଆ ଘରେ ଅଛନ୍ତି, ଯାଉଛି ଶୀଘ୍ର ରୋଷେଇ ସାରିଦେଇ ତାଙ୍କ ସହିତ ଟିକେ ମସ୍ତି କରିବା, ଦେଖିବା କ'ଣ ହେଉଛି। ତ ଘର ସବୁ ପୋଛି ଦେଇଛି, ଦେଖନ୍ତୁ ପୁରା ଚିକ୍କଣ। ଏମିତି ମୋ ଶାଢ଼ୀ ସବୁ ଥୁଆ ହେଇଛି। ତ ଏଠି ଡୋର୍ ଲାଗିବ, ତ ଡୋର୍ ଲାଗିନି, ପଇସା ପତ୍ର ଟିକେ ଅସୁବିଧା, ତ ଡୋର୍ ଲାଗିନି। ଭଗବାନଙ୍କ ଦୟା, କେତେବେଳେ ସୁବିଧା ହେଲେ ତ ଲାଗିବ। ଏମିତି ଶାଢ଼ୀ ଥୁଆ ହେଇଛି ମେଲାରେ, ଗଡ଼ରେଜଟା ଭାଙ୍ଗି ଯାଇଛି ନା, ତ ଏଠିକି ଶାଢ଼ୀ ସବୁ ନେଇ ଆସିଛି।
ଦେଖନ୍ତୁ, ମୋ ଫେଭରାଇଟ୍ ଯେଉଁ ଜରିରେ ଯେଉଁ ପଶିଛି ନା, ସେଇଟା ମୋ ବାହାଘରର ଫାଷ୍ଟ ଗିଫ୍ଟ ମୋତେ ସାର୍ ଦେଇଥିଲେ, ଟେଡ଼ି କଣ୍ଢେଇ। ମୋତେ ଟେଡ଼ି ବହୁତ ପସନ୍ଦ, ତ ମୁଁ ତାକୁ ଉପରକୁ ଥୋଇ ଦେଇଛି, କାରଣ ଛୁଆ ଲାଗିବେ ନା। ମୁଁ ତାକୁ ଉପରକୁ ଥୋଇ ଦେଇଛି, ସେ ସେମିତି ଥୁଆ ହେଇଛି। ଘର ହେଲା ଦିନରୁ ବି ସେମିତି ଥୁଆ ହେଇଛି। ଆଉ ସେ ଯେଉଁ ଦୁଇଟା ଛୋଟ ଛୋଟ କଣ୍ଢେଇ ଦେଖାଯାଉଛି ନା, ସେ ସାର୍ କିଣିକିନି ଆଣିଥିଲେ, ଜଗତପୁରରୁ କିଣିକିନି ଆଣିଥିଲେ। ଦେଖେଇବି ପଛରେ କେତେବେଳେ ମୋ ବାହାଘର ଫଟୋ। ଚାଲ, ଶୀଘ୍ର ଶୀଘ୍ର ରୋଷେଇ ସାରିଦେବା, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ରୋଷେଇ ସରିଗଲାଣି। ଭାତ, ଡାଲି, ପୋଟଳ ଭଜା କରିଦେଲି। କଷା ବାପା ମନା କଲେ, କଷା କରନି, ତ ଭଜା କରିଦେଲି। ଆଳୁ ଭର୍ତ୍ତା କରିଛି। ଆଉ ଦେଖନ୍ତୁ, ଆଳୁ ଭର୍ତ୍ତା କରିଛି, ଡାଲି ବି ହେଇଛି। ତ କଲରା ମସଲା ଦେଇକି କରିଛି କଲରା। ଆଉ କ୍ଷୀର ସିଝା ସରିଲାଣି। ଦେଖନ୍ତୁ, କ୍ଷୀର ସିଝା ହେଇକି ଥୁଆ ହେଇଛି। ତ 1 ବାଜିବ, ବାପା ଖାଇବେ, ଶୋଇଛନ୍ତି ଚୁଡ଼ା ଖାଇକିନି। ତ ଝିଅ ଦୁଇ ଜଣ ଯାଇଛନ୍ତି ନା, ଆମ ଯେଉଁ ଛୋଟ ଝିଅ ସହିତ ପରି, ତା ନାଁ ପରି, ତ ପରି ସହିତ ଖେଳିବା ପାଇଁ ଯାଇଛନ୍ତି। ତ କାଲି ସେ ପଳେଇବେ ନା, ତା ବାପା ଚାକିରି କରିଛନ୍ତି ବାଙ୍ଗଲୋରରେ, ଯେ ମୋ ଦିଅର ହେବେ, ସେ ବାଙ୍ଗଲୋରରେ ଚାକିରି କରିଛନ୍ତି। କାଲି ସେ ପଳେଇବେ। ପରି ଜନ୍ମ ହେଲା ଦିନରୁ ଏଇଠି ଥିଲା। 2 ବର୍ଷ, ବର୍ଷେ ତ ହେଲା, ତା ମାମା କିନ୍ତୁ 2 ବର୍ଷ ଆସି ରହିଲେଣି ଏଇଠି। ତ କାଲି ପଳେଇବ, ବହୁତ ମନ ଦୁଃଖ। ଛୋଟ ଛୁଆଟା ନା, ଘରେ ସବୁବେଳେ ସେ ଆମ ଘର ତାଙ୍କ ଘର ଏମିତି ଯାଏ। ତାପରେ ଏବେ ଟିକେ ଆସ୍ତେ ଆସ୍ତେ ଚାଲୁଛି ନା, ଛୁଆଙ୍କର ଏଇ ଅବସ୍ଥାଟା ବହୁତ ବଢ଼ିଆ ଲାଗେ, ଯେବେ ଚାଲୁଥିବେ, ଟିକେ ଟିକେ କଥା କହୁଥିବେ। ତ ସେ କାଲି ପଳେଇବେ, ତ ସେଥିପାଇଁ ଛୁଆ ପାଠ ପଢ଼ୁଥିଲେ, ପାଠ ପଢ଼ିକି ଯାଇଛନ୍ତି ତା ସହିତ ଟିକେ ଖେଳିବା ପାଇଁ। ମୋର ରୋଷେଇ ସାରିକି ମୁଁ ବସିଛି। ଘରଦ୍ୱାର ଦେଖନ୍ତୁ, ଘରଦ୍ୱାର ସବୁ ଓଳା ସରିଯାଇଛି। ଗ୍ୟାସ୍ ପାଖେ ବି ପୋଛି ପାଛି ଦେଇଛି ସବୁ, ଗ୍ୟାସ୍ ପାଖ ପୋଛି ପାଛି ଦେଇଛି। ତ ଦେଖନ୍ତୁ, ସବୁ କ୍ଲିନ୍ କରିଦେଇଛି। ତ ସାର୍ ଆସିନାହାନ୍ତି। ସାର୍ ଆସିଲା ବେଳକୁ 1:30, 2ଟା ବାଜିବ, କାରଣ ପୁଅର ଛୁଟି ହେବ 1:30ରେ। 12ଟାରେ ସ୍କୁଲ ଛୁଟି ହେଇସାରିବଣି, କିନ୍ତୁ 12ଟାରୁ ନାଇଁ, 12:30ରେ ସ୍କୁଲ ଛୁଟି ହେବ। 12:30ରେ ସ୍କୁଲ ଛୁଟି ହେବ, ତ 12:30ରୁ 1:30 ଟ୍ୟୁସନ୍ ହେବ। ତ 1:30ରୁ ଆସିକି ଏମିତି ଆସିବ, ତଥାପି 2ଟା ପାଖାପାଖି ହେଇଯିବ। ବାପା 1 ବାଜିଲେ ବାପାଙ୍କୁ ଖାଇବାକୁ ଦେଇଦେବି, ଛୁଆ ବି ଖାଇଦେବେ। ଆଉ ଯଦି ବର୍ଷା ତ 4ଟା ବେଳକୁ ନଥିବ, ତାହେଲେ ଛୁଆ ଟ୍ୟୁସନ୍ ଯିବେ, ନହେଲେ ଯିବେନି। ବର୍ଷା ପକାଉଥିଲେ ଆଉ ଟ୍ୟୁସନ୍ ଯିବେନି। ଦୟାକରି ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ସବୁବେଳେ ଚେଷ୍ଟା କରୁଛି ଭିଡ଼ିଓ, ଭଲ ଭଲ ଭିଡ଼ିଓ ଦେବା ପାଇଁ। ତ ମୁଁ କାମ ସାରିକିନି ଆପଣଙ୍କ ସହିତ କଥା ହେଉଛି।
ସନ୍ଧ୍ୟା 7ଟା ହେଲାଣି। ତ ଯାଉଛି, ରୁଟି ସରିଲାଣି, ରୁଟି ସରିଗଲାଣି, ଭଜା କରିଦେଇଛି। ତ ଯାଉଛି ଯିବି ରାକ୍ଷୀ କିଣିବା ପାଇଁ। ତ ରାକ୍ଷୀ ଛୁଆ ତ ଟ୍ୟୁସନ୍ ଯାଇନାହାନ୍ତି, ନହେଲେ ତାଙ୍କ ହାତରେ ମୁଁ କାଲି ପଇସା ଦେଇଥାନ୍ତି, ସେ ନେଇ ଆସିଥାନ୍ତେ। ତ ଆଜି ସେ ଗଲେନି, କାଲି ଗଲାବେଳକୁ ଟ୍ୟୁସନ୍ରୁ ଆସିଲା ବେଳେ ସ୍କୁଲ ଡେରି ହେଇଯିବ ଇଆଡ଼େ। ତ ସାର୍ ପିଲା ପଠାଉଛନ୍ତି, ତ ମୁଁ ଯାଉଛି ରାକ୍ଷୀ କିଣିବା ପାଇଁ। ଆଉ ପୁଅର ବି ସ୍କୁଲ ଡ୍ରେସ୍ ଆସିବ ଗୋଟେ, ସବୁ କଲା ଭିତରେ ଖରାପ ହେଇଗଲାଣି ଡ୍ରେସ୍ଟା, ତ ସ୍କୁଲ ଡ୍ରେସ୍ ଆସିବ ତା'ର। ତ ମୁଁ ରାକ୍ଷୀ କିଣିଲା ବେଳେ ଆପଣଙ୍କ ସହିତ ମୁଁ କଥା ହେବି। ତ ଯାଇଥିଲି, ଆପଣଙ୍କୁ କହୁଥିଲି ନା ରାକ୍ଷୀ କିଣିବା ପାଇଁ ଯିବା ପାଇଁ, ତ ରାକ୍ଷୀ କିଣା ହେଇଯାଇଛି, ଦେଖନ୍ତୁ। ମୋତେ ସବୁଠୁ ଏଇ ରାକ୍ଷୀ ହିଁ ଭଲ ଲାଗିଲା। ତ ଇଏ ଗାଈମାନଙ୍କ ପାଇଁ ରାକ୍ଷୀ। ତାପରେ ଏଇଟା। ତ ରାକ୍ଷୀ ତ ଦେଖେଇଲେ, ଏବେ ଝିଅ ପାଇଁ, ବଡ଼ ଝିଅ ପାଇଁ ଦୁଇଟା କୁର୍ତ୍ତୀ ଆଣିଛି, ତ ପ୍ୟାଣ୍ଟି ଦୁଇଟା ଆଉ ଇନର୍ ଦୁଇଟା ଆଉ ଲେଗିନ୍ସ ପ୍ୟାଣ୍ଟ। ଆଉ ପୁଅ ପାଇଁ ସ୍କୁଲ ଡ୍ରେସ୍, ତାର ନଥିଲା ନା ସ୍କୁଲ ଡ୍ରେସ୍। ତ ଏତିକି ଆଜି ସପିଂ ହେଲା।